ଏକାଦଶୀ କଥା, ବ୍ରତ କଥା। ବ୍ରତ ଆମେ କରିବା, ଏକାଦଶୀ କଲେ କେମିତି ହୁଅନ୍ତା? ସେମିତି ଗୋଟେ କଥା। ତ୍ରେତୟା ଯୁଗରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଧର୍ମଧ୍ୱଜ, ଆଉ ଭାରି ନୀତିଜ୍ଞ ଥିଲେ। ତାଙ୍କ ନୀତିରେ ସେ ରାଜ୍ୟଟାକୁ ଏମିତି ପାଳନ କରୁଥିଲେ ଯାହାଫଳରେ ପ୍ରଜାମାନଙ୍କର ଦୁଃଖ ନଥିଲା କି ଦୁର୍ଦ୍ଦଶା ନଥିଲା। ସେ ପ୍ରଜାମାନଙ୍କୁ ଏକାଦଶୀ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ନିର୍ଦ୍ଦେଶରେ ପ୍ରଜାମାନେ ରାଜାଙ୍କୁ ମାନୁଥିଲେ। ରାଜା ଏକାଦଶୀ କରୁଥିଲେ, ପ୍ରଜା ବି ଏକାଦଶୀ କରୁଥିଲେ। ଏ ଏକାଦଶୀ ବ୍ରତର ମହିମାରେ ତାଙ୍କ ରାଜ୍ୟରୁ କେହି ଜଣେ ହେଲେ ମରୁନଥିଲେ। ଯଦି ନ ମରୁଥିଲେ, ଯମ ମନେ ମନେ ଚିନ୍ତା କଲେ, କହିଲେ ଏମିତି ଗୋଟେ ରାଜ୍ୟ ଅଛି ମର୍ତ୍ତ୍ୟପୁରରେ, ସେଠି କେହି ମରୁନାହାନ୍ତି କି ମୋ ପାଖକୁ କେହି ଆସୁନାହାନ୍ତି, ଆର କ'ଣ କାରଣ? ନା, ମୁଁ ଗୋଟେ ଇନ୍ଦ୍ରଙ୍କୁ ପଚାରିବି। ଯମ ପହଞ୍ଚିଗଲେ ଇନ୍ଦ୍ରଙ୍କ ପାଖରେ। ସୁନାଶିରଙ୍କୁ ପଚାରିଲେ, କହିଲେ ସୁନାଶିର, ଅଯୋଧ୍ୟା ରାଜ୍ୟରୁ କେହି ମୃତ୍ୟୁବରଣ କରୁନାହାନ୍ତି। ଇନ୍ଦ୍ର କହିଲେ ମୁଁ ବି ଠିକ୍ ସେୟା ଭାବୁଛି, ବୋଧେ ମୋ ଆସନଟା ସେ ନେଇକରି ପଳେଇଯିବ। ନା ଆମେ କ'ଣ କରିବା? ନା ଆମେ ଗୋଟେ ଅପସରାକୁ ତାଙ୍କ ପାଖକୁ ପଠେଇଦେବା, ଅପସରା ତାଙ୍କୁ ବଶ କରିଦେଲେ ବାସ୍, ଆଉ କିଛି ଚିନ୍ତା କରିବାର ନଥିବ। ଦୁଇ ଜଣଙ୍କ ମତରେ ଅପସରା ମୋହିନୀକି ପଠିଆଗଲା। ରାଜାଙ୍କ ପାଖେ ଅପସରା ପହଞ୍ଚିଲା। ରାଜା ଦିନେ ଏମିତି ଶିକାରକୁ ଯାଇଛନ୍ତି, ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଗଲା। ରାଜା ଯେଉଁଠି ବସି ପଡ଼ିଲେ, ଥକା ମାରିଦେଲେ, ବାସ୍ ମୋହିନୀକି ଗୋଟା ସୁଯୋଗ ମିଳିଗଲା। ରାଜା ତାକୁ ଟିକେ ଏମିତି ଅନେଇଲେ, କହିଲେ ଆରେ ଏ ତ ଭାରି ସୁନ୍ଦର ଦେଖାଯାଉଛି। କହିଲେ ମୋ ପାଖକୁ ଟିକେ ଆସିଲୁ, ମୋ ପାଖକୁ ଟିକେ ଆ। ମୋହିନୀ କହିଲେ ଆଜି ମୋତେ ରାଜା ଡାକିଲେଣି, ଆହା ମୋର କେଡ଼େ ବଡ଼ ଭାଗ୍ୟ, ମୁଁ ଯାହା ପାଇଁ ଆସିଥିଲି ଆଜି ମୋତେ ମିଳିଯାଉଛି ନା। ମୋହିନୀ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ରାଜାଙ୍କ ପାଖରେ ପହଞ୍ଚିଗଲା। ରାଜା କହିଲେ ମୁଁ ତୋତେ ଏଇଥିପାଇଁ ଡାକିଲି, ମୋ ଇଚ୍ଛା ହେଉଛି ତୋତେ ବାହା ହେବା ପାଇଁ। ମୋହିନୀ କହିଲା ବାସ୍, ମୁଁ ତ ଏହା ଖୋଜୁଥିଲି। ଆଉ ରାଜା ଆଉ ମୋହିନୀ ଦୁଇ ଜଣଙ୍କର ବାହାଘର ହେଇଗଲା। ମୋହିନୀ ଘରକୁ ଗଲା। ଘରେ କିଛି ଦିନ ଦର୍ଶକ ବନ୍ଧୁ ରହିସାରିଲା ପରେ ମୋହିନୀ ସବୁ କଥା ଜାଣିଦେଲା। କହିଲେ ରାଜାଙ୍କୁ ଆଉ ବଶ କରିହେବନି, ରାଜା ଭାରି କଠୋର ବ୍ରତ କରୁଛନ୍ତି। କହିଲେ ଠିକ୍ ଅଛି। ଏକାଦଶୀ ଦିନ ରାଜାଙ୍କୁ କହିଲା ମୋହିନୀ, କରି ମହାରାଜ ଗୋଟେ କଥା କହିବି। ନା କ'ଣ? ନା ଗୋଟେ ଜିନିଷ ମାଗିବି। ନା ଆଉ ତମେ ମାଗିବ ପୁଣି ମୁଁ ତମକୁ ଦେବିନି? କ'ଣ ମାଗିବା କଥା ମାଗୁନ। ନା ତମ ଏକାଦଶୀ ବ୍ରତଟା ଛାଡ଼ିଦେବ କି? ରାଜା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଚମକି ପଡ଼ିଲେ, କହିଲେ କ'ଣ ଏକାଦଶୀ ଛାଡ଼ିବାକୁ କହିଲାଣି? ରାଜା କହିଲେ ନା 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 ନା, ମୁଁ ପାରିବିନି। ନା କାହିଁକି? ନା ମୋ ପ୍ରଜାମାନଙ୍କ ସୁଖ ପାଇଁ କରୁଛି, ମୁଁ କେବେ କଥା ପାରିବିନି। ନା ତାହେଲେ ଆଉ କ'ଣ? ନା ଯାହା ମାଗିବ ଆଉ ଦେବି ଏକାଦଶୀ ପରିବର୍ତ୍ତେ। ନା ତାହେଲେ ଆପଣଙ୍କର ପୁଅ ମୁଣ୍ଡଟାକୁ କାଟିକିରି ମୋତେ ଦେଇଦେବ କି? ରାଜା ଆଉ ଟିକେ ଭୟଭୀତ ହେଇଗଲେ, କହିଲେ ଏଠି ଚଣ୍ଡାଳିଟା କ'ଣ କହୁଛି, ମୋ ପୁଅ ମୁଣ୍ଡଟାକୁ ନେଇଯିବା ପାଇଁ କହୁଛି। ଏମିତି ରାଜା ଆଉ ରାଣୀଙ୍କର କଥୋପକଥନ ଚାଲିଛି। ସେଇ ରାସ୍ତା ଦେଇ ରାଜାଙ୍କ ପୁଅ ଧର୍ମଧ୍ୱଜ ଯାଉଛି। ଧର୍ମଧ୍ୱଜ କାନରେ ଶୁଣିଲା ବାପା ମା କ'ଣ କଥା ହେଉଛନ୍ତି, କଥାଟାକୁ ବୁଝିପାରିଲା, ଆସି ପହଞ୍ଚିଲା। କହିଲା ବାପା, ଯଦି ମା ଚାହୁଁଛନ୍ତି ମୋ ମୁଣ୍ଡଟା ନେବ ବୋଲି, ତାହେଲେ ଆପଣ ଡେରି କାହିଁ କରୁଛନ୍ତି? ରାଜା ଥିଲେ ସତ୍ୟସନ୍ଧ, କହିଲେ ଠିକ୍ ଅଛି, ପୁଅ ରାଜି ହେଉଛି, ମୋ ଧର୍ମ ମୁଁ କାହିଁ ବୁଡ଼େଇବି। ପୁଅକୁ ନେଇ ରାଜା ରାଣୀ ଆଉ ପୁଅ ବଳି ଘରକୁ ଗଲେ। କେତେ ଦୁଃଖଦ ଘଟଣା ଦେଖ ଦର୍ଶକ ବନ୍ଧୁ, କାହା ବାପା କେଉଁ ପୁଅକୁ ବଳି ଦେବାକୁ ସାହାଯ୍ୟ କରିବ ଦେଖିଲେ। ଆଜି ରାଜା ଯାଉଛନ୍ତି, ରାଣୀ ଅଛନ୍ତି, ପୁଅଟାକୁ ନେଇଛନ୍ତି, ଘାତକକୁ ଡକା ହେଇଛି, ଘାତକ ଆସି ପହଞ୍ଚି ଯାଇଛି। ଘାତକ ଯେତେବେଳେ ଖଣ୍ଡାଟା ବାହାର କରି ପୁଅ ମୁଣ୍ଡକୁ ବାହାରେ ପକେଇ ଦେବାକୁ ଚେଷ୍ଟା କଲା, ସେତେବେଳେ ଭଗବାନ ଚିନ୍ତା କଲେ, କହିଲେ ଆରେ ମୋ ଭକ୍ତ ମୋ ପାଇଁ ସବୁ ସେ ତ୍ୟାଗ କରିଦେଇଛି, ମୋତେ ନ ଜପିଲେ ସେ ନ ଖାଏ, ତେଣୁ ମୋ ପାଇଁ ଆଜି ତା ପୁଅର ଜୀବନ ଯିବ। ବାহ, ମୁଁ ତାହେଲେ ପ୍ରଭୁ ହେଇକିରି ଲାଭ କ'ଣ ହେବ? ଆଉ ଏକାଦଶୀ ଏ ସଂସାରରେ କ'ଣ ପାଇଁ କରିବେ? ଭଗବାନ ଚିନ୍ତା କରି ସେଇ ବଳି ଗୃହରେ ପହଞ୍ଚିଗଲେ। ଶଙ୍ଖଚକ୍ର ଚିହ୍ନ ଚତୁର୍ଭୁଜ ରାଜା ଦେଖିଦେଲେ, କହିଲେ ବାহ, ଆଜି ଏକାଦଶୀରେ ପ୍ରଭୁଙ୍କ ଦର୍ଶନ ମିଳିଗଲା। ଏକାଦଶୀ ଯିଏ କରିବ ତା ଜୀବନରେ ସେ ପ୍ରଭୁଙ୍କ ଦର୍ଶନ ପାଇବ। ରାଜା ଏକାଦଶୀ କଲେ, ଏକାଦଶୀ ବ୍ରତରେ ଭଗବାନଙ୍କୁ ପାଇପାରିଲେ ଆଉ ନିଜ ପୁଅକୁ ମରଣ ମୁହଁରୁ ବି ବଞ୍ଚେଇ ପାରିଲେ। ଏକାଦଶୀ ମହାନ ବ୍ରତ, ବ୍ରତରେ ପ୍ରଭୁଙ୍କ ଦର୍ଶନ, ଯିଏ ବ୍ରତ କରିବ ସେ ପ୍ରଭୁଙ୍କୁ ଦର୍ଶନ ପାଇବ।